ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ବରୀଗୁଡା ପଞ୍ଚାୟତ ଅଧୀନ ମୋତିଗାଁ ଗ୍ରାମବାସୀମାନଙ୍କ ଦ୍ୱାରା ମା ଦୁର୍ଗାଙ୍କ 38ତମ ସାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଗ୍ରାମବାସୀମାନେ ପାରମ୍ପରିକ ବାଦ୍ୟ ବାଜଣା ସହ ଗ୍ରାମର ଶତାଧିକ ମହିଳାଙ୍କ ସମେତ 9 ଜଣ ମହିଳାଙ୍କ ମୁଣ୍ଡରେ ଶୁଭ କଳସ ବହନ କରାଇ ନିକଟସ୍ଥ ଭଣ୍ଡାର ନଦୀରୁ ପାଣି ଆଣି କଳସ ଯାତ୍ରା କରିବା ସହ ମାଙ୍କ ପୂଜାରେ ଶୁଭ କଳସ ସ୍ଥାପନ କରିଥିଲେ। ଏହାପରେ ପୁରୋହିତ ରାଜେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ମନ୍ତ୍ର ପାଠ ଉଚ୍ଚାରଣ କରିବା ସହ ମାଙ୍କ ଚକ୍ଷୁଦାନ କରାଯାଇଥିଲା। ମା ଭକ୍ତଙ୍କୁ ଦର୍ଶନ ଦେବା ସହ 9 ଦିନ ପୂଜା ପାଇବେ ବୋଲି ପୂଜା କମିଟିର ସଭାପତି ନୀଳାମ୍ବର ବାଘ ପ୍ରକାଶ କରିଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ପଶ୍ଚିମ ଓଡ଼ିଶାର ୟୁଟ୍ୟୁବ୍ ଦୁନିଆରେ ଲୋକପ୍ରିୟ କଳାକାର ରିଙ୍କି ବାଘଙ୍କ ଦଣ୍ଡ ନୃତ୍ୟ ରହିଛି। କର୍ତ୍ତା ଭାବରେ ରହିଛନ୍ତି ତୁଳସୀ ଦାସ ଏବଂ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ଦାସ ବିଶେଷ ସହଯୋଗରେ ରହିଛନ୍ତି। ଗୋପାଳ ତ୍ରିପାଠୀ, ଯୋଗେନ୍ଦ୍ର ବେଶ୍ରା, ଟେକରାମ ନାୟକ, ପୁରୁଷୋତ୍ତମ ଖମାରୀ, କୃଷ୍ଣ ବାଘ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମରେ 9 ଦିନ କୌଣସି ଘରେ ଆମିଷ ଭକ୍ଷଣ ହେବ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.